ଭୁବନେଶ୍ୱର ବିଜେଡି କଳିକୁ ନେଇ ହେବ କି ବଡ଼ କାର୍ଯ୍ୟାନୁଷ୍ଠାନ? ଚାରିଜଣ ନେତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି। ସେପଟେ ପୁରୀରେ 30 ବିଜେଡି କର୍ପୋରେଟରଙ୍କର ମେଳି। ଅମରେଶ ଏବଂ ବିରଞ୍ଚି ମହାସୁପକାରଙ୍କ ବିରୋଧରେ ଏକଜୁଟ ହୋଇଥିବା ସୂଚନା। ଭୁବନେଶ୍ୱର ପରେ ଗଞ୍ଜାମ ଜିଲ୍ଲା ବିଜେଡିରେ ଗୋଳିଆ ସ୍ଥିତି। ପ୍ରସ୍ତୁତି ବୈଠକରେ ଅନୁପସ୍ଥିତ ବହୁ ତୁଙ୍ଗ ନେତା। ଦଳ ବଦଳ ନେଇ ବଢ଼ିଲା ଚର୍ଚ୍ଚା। ସେପଟେ ଭଦ୍ରକ ବିଜେଡିରେ କନ୍ଦଳ। ଶଙ୍ଖ ଭବନରେ ଜିଲ୍ଲା ସମୀକ୍ଷା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଟ୍ୱିନ୍ ସିଟି ପୋଲିସ କମିଶନର ଭାବରେ ଦାୟିତ୍ୱ ନେଲେ ଏସ୍ ଦେବଦତ୍ତ ସିଂ। ବିଦାୟୀ ସିପି ସଞ୍ଜୀବ ପଣ୍ଡାଙ୍କଠୁ ଗ୍ରହଣ କଲେ କାର୍ଯ୍ୟଭାର। ସେପଟେ ନୂଆ ଆଇପିଏସ୍ ଅଧିକାରୀଙ୍କୁ ପୂଜା ପୂର୍ବରୁ କାର୍ଯ୍ୟରେ ଯୋଗ ଦେବା ପାଇଁ ଗୃହ ବିଭାଗର ନିର୍ଦ୍ଦେଶନାମା। ଭରତପୁର ଥାନାରେ ମେଜର ଓ ବାନ୍ଧବୀଙ୍କୁ ନିର୍ଯାତନା ମାମଲା। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ନେତୃତ୍ୱରେ କମିଶନଙ୍କର ବିଚାର ବିଭାଗୀୟ ତଦନ୍ତ ଆରମ୍ଭ। କାଲିଠୁ 21 ଦିନ ଯାଏଁ ସତ୍ୟପାଠ ଗ୍ରହଣ କରିବେ କମିଶନ। ମାଲକାନଗିରିରେ କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ବିରୋଧ। ସ୍ଥାନୀୟ ଅଞ୍ଚଳ ପିଲାଙ୍କୁ ନିଯୁକ୍ତ କରିବା ପାଇଁ ଆଦିବାସୀ ନେତାଙ୍କର ଦାବି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ପରେ ଆଜି ପାଇଁ ସ୍ଥଗିତ ରହିଲା ପ୍ରକ୍ରିୟା। ବଲିଉଡର ଲେଜେଣ୍ଡ ମିଥୁନ ଚକ୍ରବର୍ତ୍ତୀଙ୍କୁ ମିଳିବ ଦାଦା ସାହେବ ଫାଲକେ ପୁରସ୍କାର। ଟ୍ୱିଟ୍ କରି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ସୂଚନା। 70ତମ ଜାତୀୟ ଚଳଚ୍ଚିତ୍ର ଉତ୍ସବରେ ମିଳିବ ସମ୍ମାନ।